ଥିଲା ହଁ ଚିସା। ଆଉ କରକୁ ଆଉ ଯିବା, ମଝିରେ ପଶି ପାରିବେନି। ତୁ ରିଲ୍ସ କରୁଛୁ ଭିଡ଼ିଓ? ଆମେ 20 ଜଣ ଜମାରୁ 5 ଜଣ।
ଆଉ ଦେଖି, ତାଙ୍କୁ ଛାଡ଼ିଦେଲି, ମୁଁ ତାଙ୍କୁ 5 ଜଣ ମିଶି ଆମ ଲାଇଭରେ ମୁଁ ପଳେଇବି। ନାଇଁ, ଖରାପ।
ତମେ ଧରିଥାନ୍ତ ନା।
ଏ ଦିନ ଦିନାଇ ରହିଯା। ଯା ଯା, ତମେ ସେଇଠି ଗଲ ଛାଡ଼ା।
ଛାଡ଼ିକି କୁଆଡ଼େ ପଳଉଛୁ?
ଯାଇପାରୁନା, ଖାଲି ପେଲି ହଉଛି। ଦେଖିଲେ ମତେ।
ମୁଁ ଯାଉନି, ମତେ
ରବି ଯାଉ ମଉସା, ସେ ଗଲା ହଜେଲେ ପଇସା।
ରହିଯା।
ଆସିବା
ଆଉ କଣ?
ଦର୍ଶନ କରିକି।
ମଲା ଏଇଟା ନା।
ହରି ବୋଲ, ହରି ବୋଲ।
ନିଆଁ ବାହାରିଲାଣି। ଚିସା।
ଆରେ ରଞ୍ଜନା, ଚାଲ ଚାଲ।
ଧରିଛି, ଛାଡ଼ିବିନି, ମାଟି ବସି।
ଏକରୁ ବାହାରି, ଏକରୁ ବାହାରି। ପୁଣି ଏଇ ଲାଇନ୍ ବାହାରି, ଏଇ ଲାଇନ୍ ବାହାରି।
ଜୟ ଜଗନ୍ନାଥ ସ୍ୱାମୀ କେ ଜୟ। ଜଗନ୍ନାଥ ସ୍ୱାମୀ କେ ଜୟ। ଜଗନ୍ନାଥ ସ୍ୱାମୀ କେ ଜୟ।
ବୁଲିଲେ କମିବ ନା, ଏଇଟା ଟିକେ ଜାମ୍ ହବ। ଏଇଟା ଛିଡ଼ା ଛିଡ଼ା ଦେଖିବେ ନା, ସେ ପେଲୁଛନ୍ତି, ଏଇଟା ରହୁଛନ୍ତି ଦେଖିବା ପାଇଁ।
ଫଟୋ ଉଠେଇ ହବନି, ଯା ଭିଡ଼ିଓ ଟିକେ କରିଦେ। ଜୟ ଜଗନ୍ନାଥ ସ୍ୱାମୀ କେ।
ଯାହା ପାପ କରିଥିବ ଆଜି, ଯାହା ପାପ ହେଇଥିବ ଆଜି କ୍ଷୟ ହେଇଯିବ ସବୁ। ଆଉ ଚାଲିଥିବ ଚାଲିଥିବ, ଚାଲୁଥିବ।
କୋଉ ଲାଇନ୍ କହିବୁ?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପାଣି ଆଉ ଶେଷ ତାଙ୍କର। ପାଣି ନାହିଁ।
ମାସେ ଚନ୍ଦନ ଭଳିଆ ଦେଖାଯାଉଛି।
ପେଲିଦେଲେ ଓ ପ୍ରଭୁ ପେଲିଲେ।
ବାଜିଲା ବାଜିଲା ବାଜିଲା, ପୁଣି ମୋର ଭଲ ବାଜିଲା। ଖାଇନି ତ ମୁଠି ମାରୁଛ କିରେ ଭିତରେ? ପାଣି ମାଇଲେ ଆଗରେ ଆଗରେ ଆଗରେ।
ଭାଇ, ନରମ ଲାଗିଲା ତ ଚିପି ଦେଲି ଆଉ।
ଓ ଭକ୍ତ,
କିଏ କଣ କହିଲା?
ଜୟ
ସିଧା ଟେକି ଜଗନ୍ନାଥ।
ଜୟ ଜଗନ୍ନାଥ।
ବୁଝିପାରିଲି ମାନେ ତା ନା କଣ ତା ମାନେ?
ଜଗନ୍ନାଥ ସ୍ୱାମୀ କି ଜୟ।
ସେବା କରିବା ସମୟରେ ପ୍ରଭୁଙ୍କ ସମ୍ମୁଖ ଭାଗ ଛାଡ଼ିଦେବେ। ପ୍ରଭୁଙ୍କ ସମ୍ମୁଖରେ
ଆରେ ବାଉଁଶ ଗଲାରେ।
ପ୍ରଭୁଙ୍କର ଦର୍ଶନ କରିପାରନ୍ତି, ସେଥିପ୍ରତି ଦୃଷ୍ଟି ଦେବେ। ଭକ୍ତମାନେ ଯେଭଳି ନିଜର ଅସନ୍ତୋଷ ବ୍ୟକ୍ତ ନ କରନ୍ତି, ସେଥିପ୍ରତି ଦୃଷ୍ଟି ଦେବେ। ସନ୍ଧ୍ୟା ଧୂପ ସହିତ ସମ୍ପୃକ୍ତ ସେବାୟତମାନେ ସେବା କରିବା ସମୟରେ, ସନ୍ଧ୍ୟା ଧୂପ ସେବା କରିବା ସମୟରେ ପ୍ରଭୁଙ୍କ ସମ୍ମୁଖ ଭାଗକୁ ଛାଡ଼ି ଦେଇ ପାର୍ଶ୍ୱରେ ରହି ସେବା କରିବେ। ପ୍ରଭୁଙ୍କ ସମ୍ମୁଖ ଭାଗରେ ରହି ଦର୍ଶନରୁ ବଞ୍ଚିତ କରିବେ ନାହିଁ। ଚାଲନ୍ତୁ ଭକ୍ତମାନେ, ଆଗକୁ ଆଗକୁ ଚାଲନ୍ତୁ, ମୋଟେ ଠିଆ ହୋଇ ରୁହନ୍ତୁ ନାହିଁ, ଠିଆ ହୋଇ ରୁହନ୍ତୁ ନାହିଁ। ଚାଲୁଥିବା ଅବସ୍ଥାରେ ତିନି ଠାକୁରଙ୍କର ଦର୍ଶନ କରି ବଡ଼ ଠାକୁରଙ୍କ ରଥ ପାର୍ଶ୍ୱ ଦେଇ ବଡ଼ ଦାଣ୍ଡକୁ ବାହାରିଯିବେ। ହରିବୋଲ ହୁଳହୁଳି ଦିଅନ୍ତୁ, ଆଗକୁ ଆଗକୁ ଚାଲନ୍ତୁ। ଆଜି ପବିତ୍ର ହରିଶୟନ ଏକାଦଶୀ। ଆଜି ମହାପ୍ରଭୁଙ୍କର ସୁନା ବେଶ ବା ବଡ଼ଚଢ଼ାଉ ବେଶ। ଶ୍ରୀଜୀଉମାନଙ୍କର ସୁନା ବେଶ ଅପରାହ୍ନ 4ଟା ଠାରୁ ଭକ୍ତମାନେ ଦର୍ଶନ କରୁଛନ୍ତି। ଲକ୍ଷ ଲକ୍ଷ ଭକ୍ତ ମହାପ୍ରଭୁଙ୍କର ଦର୍ଶନ କରି ପ୍ରସ୍ଥାନ କରୁଛନ୍ତି। ଲକ୍ଷ ଲକ୍ଷ ଭକ୍ତ ମହାପ୍ରଭୁଙ୍କର ସୁନା ବେଶ ଦର୍ଶନ କରିବା ପାଇଁ ଆସୁଛନ୍ତି। ତେଣୁ ଭକ୍ତମାନେ ଠିଆ ହୋଇ ରୁହନ୍ତୁ ନାହିଁ। ଚାଲୁଥିବା ଅବସ୍ଥାରେ ତିନି ଠାକୁରଙ୍କର ଦର୍ଶନ କରି ବଡ଼ ଠାକୁରଙ୍କ ରଥ ପାର୍ଶ୍ୱ ଦେଇ ବଡ଼ ଦାଣ୍ଡକୁ ବାହାରିଯିବେ। ଅଟକି ରୁହନ୍ତୁ ନାହିଁ, ଅଟକି ରୁହନ୍ତୁ ନାହିଁ।
ଏଇଠି ଅଛି। ହରି ବୋଲ। ଜାଗା ଏଇଠି।
ଚାଲୁଥିବା ଅବସ୍ଥାରେ ତିନି ଠାକୁରଙ୍କର ଦର୍ଶନ କରନ୍ତୁ। ବଡ଼ ଠାକୁରଙ୍କ ରଥ ପାର୍ଶ୍ୱ ଦେଇ ବଡ଼ ଦାଣ୍ଡକୁ ବାହାରି ଯାଆନ୍ତୁ। କୌଣସି ଭକ୍ତ ରଥ ସାମ୍ନାରେ ଠିଆ ହୋଇ ଫଟୋ ଉଠାନ୍ତୁ ନାହିଁ। ମୋବାଇଲ ଫୋନଟିକୁ ଧରି ଆପଣମାନେ ଉପରକୁ ହାତ ଟେକି ଦେଇ ଫଟୋ ଉଠାଉଛନ୍ତି, ପଛରେ ଥିବା ଭକ୍ତଟି ପ୍ରଭୁଙ୍କର ଦର୍ଶନରୁ ବଞ୍ଚିତ ହେଉଛନ୍ତି। ତେଣୁ ନିବେଦନ, ନିଜେ ଦର୍ଶନ କଲେ ଅନ୍ୟ ଭକ୍ତମାନଙ୍କୁ ଦର୍ଶନର ସୁଯୋଗ ଦିଅନ୍ତୁ। ଭକ୍ତି ଭାବରେ ପ୍ରଭୁଙ୍କର ଦର୍ଶନ କରନ୍ତୁ। ଫଟୋକୁ ଫଟୋରେ ପ୍ରଭୁଙ୍କୁ ସୀମିତ ରଖନ୍ତୁ ନାହିଁ। ନିଜ ସ୍ୱଚକ୍ଷୁରେ ଭଗବାନ ଠାକୁରଙ୍କୁ ଦର୍ଶନ କରୁଛନ୍ତି, ଆଖିରେ ଦର୍ଶନ କରିବେ, ହୃଦୟରେ ମହାପ୍ରଭୁଙ୍କୁ ରଖିବେ, ଫଟୋରେ ସୀମିତ ରଖିବେ ନାହିଁ। ଚାଲନ୍ତୁ, ଚାଲନ୍ତୁ ଭକ୍ତମାନେ, ମୋଟେ ଠିଆ ହୋଇ ରୁହନ୍ତୁ ନାହିଁ। ଚାଲୁଥିବା ଅବସ୍ଥାରେ ତିନି ଠାକୁରଙ୍କର ଦର୍ଶନ କରି ବଡ଼ ଠାକୁରଙ୍କ ରଥ ପାର୍ଶ୍ୱ ଦେଇ ବଡ଼ ଦାଣ୍ଡକୁ ବାହାରିଯିବେ। ବର୍ତ୍ତମାନ ରଥ ଉପରେ ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ଅନୁଷ୍ଠିତ ହେବ। ସେଥିପାଇଁ ପ୍ରଭୁ।